ଟିକେ ଏପଟେ ଦେଖିଲେ ମ୍ୟାଡ଼ାମ।
ଚାଲ ରେ, ହେଇଗଲା ହେଇଗଲା। ଏ ଉଠ ନା।
ମ୍ୟାଡ଼ାମ, ଟିକେ ଏପଟେ ଦେଖିଲେ, ଦି ଜଣ ଯାକ।
ପଛପଟେ ସେଠି।
ଭରତପୁର ଅଞ୍ଚଳର ମଞ୍ଜୁଲତା କର, ସେ ଭୋଟିଂରେ ଜିତିଛନ୍ତି ଆଉ ସେ ଭୁବନେଶ୍ୱରର ନୂଆ ମହିଳା ଡେପୁଟି ମେୟର। ହୁଳହୁଳିରେ ସୁଅ ଛୁଟୁଛି, ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। ମ୍ୟାଡାମ, ଏ ହୁଳହୁଳି ଆଜି ଆପଣ
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ପ୍ରଥମେ ତ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ବହୁତ ବହୁତ କୃତଜ୍ଞ ଜଣାଉଛି ଯେ ମୋତେ ଏତେ ବଡ଼ ଏଇ ଦାୟିତ୍ୱ ଦେଇଛନ୍ତି ଏବଂ ଭୁବନେଶ୍ୱର ମହାନଗର ନିଗମର ଯାହା ବି ସମସ୍ୟା ରହିଲା ମୁଁ ସବୁ ସମାଧାନ କରିବି ଏବଂ କେମିତି ଆଗକୁ ଯିବ ସେ ପ୍ରତି ମଧ୍ୟ ମୁଁ ଧ୍ୟାନ ଦେବି।
ମ୍ୟାଡ଼ାମ, କେବେ ଆଶା କରିଥିଲେ ଆପଣଙ୍କ ଉପରେ ଏମିତି ଆସ୍ଥା ପ୍ରକଟ କରିବ ଦଳ?
ଆଉ ନାଇଁ, ସେମିତି ଭାବିନଥିଲି। ଯାହା ବହୁତ ବହୁତ ଧନ୍ୟବାଦ ଜଣାଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଥିବାରୁ।
ରଖିଛନ୍ତି ଭୁବନେଶ୍ୱର ପାଇଁ କ'ଣ ସ୍ୱପ୍ନ ଆପଣ ରଖିଛନ୍ତି?
ବହୁତ କିଛି ଅଛି, ଆଗକୁ ବହୁତ ଦାୟିତ୍ୱ ଅଛି। ଭୁବନେଶ୍ୱର ମହାନଗର ନିଗମର ଆଗକୁ କିପରି ନେବି, ଯାହା ବି କାମ ଦେବେ ସେସବୁକୁ ମୁଁ ସୁଚାରୁ ରୂପେ ସମ୍ପାଦନ କରିବି।
ଡ୍ରେନେଜ, ସ୍ୱେରେଜ, ସ୍ମାର୍ଟ ସିଟି project ଏସବୁ କେମିତି ଆଗକୁ ବଢ଼ିବ?
ନିଶ୍ଚୟ। ସବୁ ସେଇ ଅନୁସାରେ ସବୁ ସମାଧାନ ହେବ।
କେବେ ଭାବିଥିଲେ ଡେପୁଟି ମେୟର ହେବେ?
ଭାବିନଥିଲି, ହେଇଗଲା ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦରୁ।
ଆପଣ ପ୍ରଥମ ଥର ରାଜନୀତିକୁ ଆସିଲେ ଏବଂ ଫାର୍ଷ୍ଟ ଟାଇମ୍ ଇଲେକ୍ସନ ଲଢ଼ିଲେ ବିଜେଡ଼ିରୁ, ତାପରେ ଆପଣ ଜିତିଲା ପରେ ପୁଣି ଥରେ ପ୍ରଥମ ଥର ପାଇଁ ଆପଣ ପଦବୀ ଦିଆଯାଉଛି।
ଆଜ୍ଞା, ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶ୍ରେୟ, ତାଙ୍କ ଆଶୀର୍ବାଦରୁ ମୁଁ ଏଇ ପଦବୀ ପାଇଛି।
ଭୁବନେଶ୍ୱରରେ ମହିଳା ମେୟର ଅଛନ୍ତି, ଡେପୁଟି ମେୟର ମଧ୍ୟ ମହିଳା ରହିଲେ।
ଆଜ୍ଞା, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁବେଳେ ଆମ ନାରୀମାନଙ୍କ ପ୍ରତି ବହୁତ ଉନ୍ନତି କରିଛନ୍ତି, ସେଇ ଦୃଷ୍ଟିରୁ ମଧ୍ୟ ଦେଇଛନ୍ତି ଦାୟିତ୍ୱ ଡେପୁଟି ମେୟର ଭାବେ।
ଦାୟିତ୍ୱ ଯେତିକି ଆସିଛି, ଚ୍ୟାଲେଞ୍ଜ ମଧ୍ୟ ସେତିକି ଆସିବ।
ନିଶ୍ଚୟ।
ସେ ଚ୍ୟାଲେଞ୍ଜକୁ କେମିତି ସମ୍ମୁଖୀନ କରିବେ? କାରଣ ବର୍ଷା ହେଲେ ଆଣ୍ଠୁ ପାଣିରେ ମଧ୍ୟ ଆପଣଙ୍କୁ ଯିବାକୁ ପଡ଼ିବ।
ନିଶ୍ଚୟ, ସବୁ ସମସ୍ୟା ସମାଧାନ ହେବ।
ଲୋକଙ୍କ ପାଖରେ
ସବୁ ଅପେକ୍ଷା ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ, ସବୁ ସମସ୍ୟା ସମାଧାନ ହେବ।
ହଁ, ଅନ୍ ଅଛି ପା? ଅନ୍ ହେଇଛି? ହଁ, ଅନ୍ ଅଛି।
ମେୟରକୁ ଭିତରକୁ ଆସ। ମେୟର ଯୋଉଠି ବସୁଛନ୍ତି ତା ଫ୍ରଣ୍ଟ ରୁମ୍ରେ, ଡେପୁଟି ମେୟର ରୁମ୍।
ଦେଖିଲ? ହଁ, ରଖିଦେବା।
ହଁ, ମାଲଟା ଛାଡ଼ିଦେବ।
ହଁ।
ମାଡ଼ି ଚାଲ।
ହେଲା ଆଜି।
କେତେ ସୁନ୍ଦର ଫଟୋଟା ହେଲା କହିଲେ ଆଜି।
ଭାଇ, ଏଇଟା ସର୍ବସମ୍ମତି କ୍ରମେ ତ ଇଲେକ୍ସନ ହେଲା।
ହଉ ମ୍ୟାଡ଼ାମ, ଟିକେ ବସିବେ, ଗୋଟେ ଫଟୋ ନେଇଯିବ ସିଙ୍ଗଲ। ଓକେ, ବସନ୍ତୁ ମ୍ୟାଡ଼ାମ, ମ୍ୟାଡ଼ାମ ବସନ୍ତୁ।
ବସନ୍ତୁ, ଆଜି ଟିକେ ଆପଣଙ୍କୁ ଆମେ ହଇରାଣ କରୁ, ତାପରେ।